କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ସୁନା ପ୍ରତି ପ୍ରାୟ ସମସ୍ତଙ୍କର ଆକୃଷ୍ଟତା ରହିଥାଏ। ନିଜ ସଞ୍ଚିତ ଅର୍ଥରେ କେମିତି ଅଧିକରୁ ଅଧିକ ସୁନା କିଣିବେ, ଏଥିପାଇଁ ପ୍ରାୟ ସମସ୍ତେ ଚେଷ୍ଟା କରିଥାନ୍ତି। କାରଣ କୌଣସି ବିପଦ ସମୟରେ ସୁନା ହିଁ କାମରେ ଆସିଥାଏ। କିନ୍ତୁ ଆପଣ ଯଦି କୌଣସି ନଦୀରେ ସୁନା ଭାସୁଥିବା କଥା ଶୁଣିବେ, ତେବେ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ କଥାଟି ସମ୍ପୂର୍ଣ୍ଣ ରୂପେ ସତ। ଏମିତି ହିଁ ଏକ ଅଜବ ଘଟଣା କାନାଡ଼ା ସ୍ଥିତ ଡସନ୍ ସିଟିରେ ହିଁ ଦେଖାଯାଇଛି। ପ୍ରକୃତରେ ଏହି ସହରଟି କ୍ଲନ୍ଦିକେ ନଦୀ କୂଳରେ ହିଁ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ନଦୀର କୂଳରେ ସୁନା ବିଛାଡ଼ି ହୋଇ ପଡ଼ିଥାଏ। ଅବଶ୍ୟ ଏଥିରୁ ସୁନା ପାଇବା ଏକ କଷ୍ଟକର ବ୍ୟାପାର। ପ୍ରକୃତରେ ଏହି ନଦୀର ପାଣିରେ ସୁନା ଭାସୁଥାଏ। ତେଣୁ ନଦୀ ପାଣି କଡ଼ରୁ ଶୁଖିଗଲେ ସୁନା ବିଛାଡ଼ି ହୋଇ ପଡ଼ିଥିବା ଦେଖାଯାଏ। ପ୍ରଥମେ 1896 ମସିହାରେ ଏ ବିଷୟରେ ଜଣାପଡ଼ିଥିଲା। କଥାଟି ଧୀରେ ଧୀରେ ପ୍ରଘଟ ହେବା କ୍ଷଣି ସେହି ସହରର ଜନବସତି ଦ୍ରୁତ ଗତିରେ ବଢ଼ିଯାଇଥିଲା। ଏମିତିକି ମାତ୍ର କିଛି ବର୍ଷ ଭିତରେ ଲୋକ ସଂଖ୍ୟା 20 ଗୁଣ ବଢ଼ିଯାଇଥିଲା। ଖାଲି ସୁନା ପାଇଁ ନୁହେଁ, ଏହି ସହର ନିଜ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। କିଛି ଜଣ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଥିବା ବେଳେ କିଛି ଲୋକ ଧନୀ ହେବା ଲକ୍ଷ୍ୟରେ ହିଁ ଏଠାକୁ ଆସିଥାନ୍ତି। ସୁନା ଖୋଜିବା ପାଇଁ ଲୋକଙ୍କୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ସକାଳ ସମୟରେ ନଦୀ ପାଖାପାଖି ଅଞ୍ଚଳରେ ଜମିଥିବା କାଦୁଅକୁ ପ୍ରଥମେ ଏକ ବାଲ୍ଟି ବା ପାତ୍ର ସାହାଯ୍ୟରେ ଏକାଠି କରିଥାନ୍ତି। ପରେ ଏହାକୁ ଛୋଟ ଛୋଟ ପାତ୍ରମାନଙ୍କରେ ରଖାଯାଇ ଜମା ଯାଇଥାଏ। ଜମିଗଲା ପରେ ଏଥିରୁ ସୁନା ଟୁକୁଡ଼ା ଗୁଡ଼ିକୁ ଅଲଗା କରାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଖୋଜିବା ପାଇଁ ଏଠିକା ସରକାର କୌଣସି ପ୍ରତିବନ୍ଧକ ଜାରି କରିନାହାନ୍ତି। ଏହି ନଦୀରେ ସୁନା ଭାସିବା ଖବର ସାରା ପୃଥିବୀରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏହା ବାଦ ଏହି ସହରରେ ବହୁ ଖଣିଜ ପଦାର୍ଥ ମହଜୁଦ ଅଛି। ଏହାକୁ ଘେରି ରହିଥିବା ପାହାଡ଼ ସହରଟିକୁ ଜଙ୍ଗଲୀ ଜୀବଜନ୍ତୁଙ୍କଠାରୁ ରକ୍ଷା କରିଥାଏ। ଆଉ ଏକ ବିଶେଷ କଥା ହେଉଛି, ଏହି ସହରକୁ ଯିବାବେଳେ ଆପଣ ଖୁବ୍ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବେ। ଏହି କଥା ଶୁଣିବା କ୍ଷଣି ସମସ୍ତଙ୍କର ଏହି ସ୍ଥାନ ବିଷୟରେ ଅଧିକା ଜାଣିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେବା ସ୍ୱାଭାବିକ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।